ଗୁଗଲ ନେଲା ବଡ଼ ନିଷ୍ପତ୍ତି, ବନ୍ଦ ହୋଇଯିବ ଗୁଗଲ ଆସିଷ୍ଟାଣ୍ଟ। ଏହି ବର୍ଷ ଶେଷ ସୁଦ୍ଧା ଗୁଗଲ ଆସିଷ୍ଟାଣ୍ଟ ବନ୍ଦ ହୋଇଯିବ। କମ୍ପାନୀ କହିଛି ଯେ ବର୍ଷର ଶେଷ ସୁଦ୍ଧା ଅଧିକାଂଶ ମୋବାଇଲ ଡିଭାଇସ୍ ଜେମିନିକୁ ଅପଗ୍ରେଡ୍ ହେବ ଏବଂ 2016ରେ ଲଞ୍ଚ ହୋଇଥିବା ଗୁଗଲ ଆସିଷ୍ଟାଣ୍ଟର ଯାତ୍ରା ଶେଷ ହେବ। ଗୁଗଲ କହୁଛି ଯେ ଏହା ଏକ ଦକ୍ଷ ସହାୟକ, କିନ୍ତୁ ବର୍ତ୍ତମାନ ବ୍ୟବହାରକାରୀମାନେ ଅଧିକ ବ୍ୟକ୍ତିଗତ ସହାୟକ ଚାହୁଁଛନ୍ତି ଏବଂ ଜେମିନି ସେହି ଆବଶ୍ୟକତାକୁ ପୂରଣ କରୁଛି। କମ୍ପାନୀ ଆନୁଷ୍ଠାନିକ ଭାବରେ ଘୋଷଣା କରିଛି ଯେ ଗୁଗଲ ଆସିଷ୍ଟାଣ୍ଟ ଅଫିସିଆଲ ଭାବେ ଅବସର ନେବାକୁ ଯାଉଛି ଏବଂ ତାପରେ ଜେମିନି ହିଁ ଏକମାତ୍ର ବିକଳ୍ପ ରହିବ। ଜେମିନି ଏକ ଏଆଇ ସହାୟକ ଏବଂ ଏହାକୁ ଉନ୍ନତ ଭାଷା ବୁଝାମଣା ଏବଂ ପ୍ରଯୁକ୍ତିବିଦ୍ୟା ସହିତ ଡିଜାଇନ୍ କରାଯାଇଛି। ଗୁଗଲ କହିଛି ଯେ ଲକ୍ଷ ଲକ୍ଷ ଲୋକ ଗୁଗଲ ଆସିଷ୍ଟାଣ୍ଟରୁ ଜେମିନିକୁ ସୁଇଚ୍ କରିଛନ୍ତି ଏବଂ ଏହାକୁ ବହୁତ ସହାୟକ ବୋଲି ମନେ କରୁଛନ୍ତି। ବର୍ତ୍ତମାନ ଅଧିକ ମୋବାଇଲ ବ୍ୟବହାରକାରୀ ଗୁଗଲ ଆସିଷ୍ଟାଣ୍ଟରୁ ଜେମିନିକୁ ସ୍ଥାନାନ୍ତରିତ ହେବେ ଏବଂ ବର୍ଷ ଶେଷ ସୁଦ୍ଧା ଅଧିକାଂଶ ମୋବାଇଲ ଡିଭାଇସ୍ ପାଇଁ ଗୁଗଲ ଆସିଷ୍ଟାଣ୍ଟ ଉପଲବ୍ଧ ହେବ ନାହିଁ। କମ୍ପାନୀ କହିଛି ଯେ ସହାୟକଙ୍କ ପାଖରେ ପ୍ରାସଙ୍ଗିକ ସଚେତନତା ରହିବା ଉଚିତ। ଆପ୍ସ ଏବଂ ସେବାଗୁଡ଼ିକ ସହିତ ଇଣ୍ଟରାକ୍ଟ କରିବାରେ କୌଣସି ସମସ୍ୟା ହେବା ଉଚିତ ନୁହେଁ, କିନ୍ତୁ ଗୁଗଲ ଆସିଷ୍ଟାଣ୍ଟରେ ଏହି ବୈଶିଷ୍ଟ୍ୟଗୁଡ଼ିକ ନାହିଁ। ତଥାପି 2 ଜିବିରୁ କମ୍ ର୍ୟାମ୍ ଏବଂ ଆଣ୍ଡ୍ରଏଡ୍ 10ରୁ ପୁରୁଣା ଅପରେଟିଂ ସିଷ୍ଟମ୍ ଥିବା ମୋବାଇଲରେ ଗୁଗଲ ଆସିଷ୍ଟାଣ୍ଟ ବ୍ୟବହାର କରାଯାଇପାରିବ। ବର୍ତ୍ତମାନ ମୌଳିକ ଭଏସ୍ କମାଣ୍ଡ ଉପରେ ନିର୍ଭର କରୁଥିବା ଆସିଷ୍ଟାଣ୍ଟ ଅପେକ୍ଷା ଅଧିକ ଆଲୋଚନାମୂଳକ ଏବଂ ଏଆଇ ଚାଳିତ ପାରସ୍ପରିକ କ୍ରିୟା ପ୍ରଦାନ କରୁଥିବା ଆସିଷ୍ଟାଣ୍ଟର ଚାହିଦା ବୃଦ୍ଧି ପାଉଛି। ସମ୍ପ୍ରତି ଆମାଜନ ଏହାର ଆଲେକ୍ସାକୁ ଅଧିକ ଆଲୋଚନାମୂଳକ କରିଛି। ଗୁଗଲ କହିଛି ଯେ ମୋବାଇଲ ସହିତ ଟ୍ୟାବ୍, କାର୍ ସ୍ପିକର ଏବଂ ଟିଭି ଭଳି ଘରୋଇ ଡିଭାଇସ୍ ଗୁଡ଼ିକୁ ମଧ୍ୟ ଜେମିନି ସହିତ ଅପଗ୍ରେଡ୍ କରାଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।